ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖନାଦ ପ୍ରଫୁଲ୍ଲ ବାବୁଙ୍କ ଗୋଟି ଚାଳନାରେ ବିରୋଧୀଙ୍କ ମୁଖ ମଳିନ ପଡ଼ିଯାଉଛି। ସୁକିନ୍ଦାର ବିକାଶ ମୁଖ୍ୟମନ୍ତ୍ରୀ ନବୀନଙ୍କ ଜନପ୍ରିୟ ଯୋଜନାର ଅଭିଭୂତ ହୋଇ ବିଜେପି ଓ କଂଗ୍ରେସର ଟାଣୁଆ ନେତା ଦଳ ପରିତ୍ୟାଗ କରି ଡ୍ୟାନି ବାବୁଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଲାଗି ରହିଛି। ଯୋଗ୍ୟ ଶିକ୍ଷିତ ଯୁବକ ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଭୋଟରମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି। ବିଶେଷ କରି ମହିଳାମାନେ ନେତୃତ୍ୱ ନେଉଥିବାରୁ ବିଜେଡି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପାଲା ଭାରିଥିବାର ଦେଖାଯାଉଛି। ପ୍ରଫୁଲ୍ଲ ବାବୁ ନିର୍ବାଚନର ମାଙ୍ଗ ଧରିଛନ୍ତି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦଳର ସୁପ୍ରିମ ନବୀନ ବାବୁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱ ଦେଇଥିବାର ତାଙ୍କର ପିତା ପୂର୍ବତନ ଅର୍ଥମନ୍ତ୍ରୀ ତଥା ସୁକିନ୍ଦାର ବିଶ୍ୱକର୍ମା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନିର୍ବାଚନ ପରିଚାଳନା କରୁଛନ୍ତି।
ସୁକିନ୍ଦା ନିର୍ବାଚନ ବେଳେ ବିଜେଡ଼ିର ଆପଣ ପିତାମହ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ 35 ସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ନିର୍ବାଚନରେ ବିଜେଡ଼ିର ବର୍ତ୍ତମାନ ସୁଦୃଢ଼ ସ୍ଥିତି ଥିଲାବେଳେ ବର୍ତ୍ତମାନ ପରିସ୍ଥିତି କ'ଣ ଟିକେ କହିବେ କି?
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ସବୁବେଳେ ସୁଦୃଢ଼ ଥିଲା, ଆଜି ବି ସୁଦୃଢ଼ ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯିଏ ହେଉଛି, ବଡ଼ ବ୍ୟବଧାନରେ ବହୁ ସଂଖ୍ୟାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିବେ, ଏଥିରେ କାହାର ଟିକିଏ ସନ୍ଦେହ ରହିବା ଉଚିତ ନୁହେଁ। କେବଳ ସୁକିନ୍ଦା ନୁହେଁ, ସମଗ୍ର ଯାଜପୁରରେ ମଧ୍ୟ, ଯାଜପୁର ଜିଲ୍ଲାରେ ବିଜେଡ଼ି ପ୍ରାର୍ଥୀମାନେ ଜିତାପଟ ମାରିବେ। ସେହିପରି ଓଡ଼ିଶାରେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଯାହା ଫଳାଫଳ ହେଇଥିଲା ତାଠୁ ବହୁ ଗୁଣରେ ଭଲରେ ଫଳାଫଳ ହେବ। 80-90% ସମର୍ଥନ ଚାଲିଯାଇପାରେ ବିଜୁ ଜନତା ଦଳକୁ, କି ଆହୁରି ବି ଅଧିକ ହେଇଯାଇପାରେ। ଦିନ ଦିନ ଯେପରି ଭାବରେ ବିଜୁ ଜନତା ଦଳରେ ଲୋକମାନେ ଯୋଗ ଦେଉଛନ୍ତି, କିଏ ବିଜେପିରେ ଅଛି, କିଏ କଂଗ୍ରେସରେ ଥିଲେ, ଯୋଗଦାନ କରୁଛନ୍ତି। ଏ ଯେଉଁ ବିଜେଡ଼ି ଏକ ମହାସମୁଦ୍ର, ଏକ ମହାନ ନୌକା, ଏଠି ସମସ୍ତେ ଏକୋମୋଡେଟ୍ ହେଉଛନ୍ତି। ଏବଂ ବିଜେଡ଼ି ଦଳ ଆଜି ଓଡ଼ିଶାରେ ଏକ ଶକ୍ତିଶାଳୀ ଦଳ, ସର୍ବବୃହତ ଦଳ ଭାବରେ ଛିଡ଼ା ହେଇଛି। ଏବଂ ୟାର ଯେ ନେତା ନବୀନ ପଟ୍ଟନାୟକ, ସେ ଅଦ୍ୱିତୀୟ ନେତା, ତାର ବିକଳ୍ପ ଓଡ଼ିଶାରେ କେହି ନାହିଁ। ଆମେ ଦେଖୁଛୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ପଛରେ ରହୁଛନ୍ତି, ବିଜେଡ଼ି ପଛରେ ରହୁଛନ୍ତି। ତେଣୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ଅନାୟାସରେ ବହୁ ସଂଖ୍ୟାରେ ବିପୁଳ ବ୍ୟବଧାନରେ ଜିତିପାରିବେ, ଏଥିରେ ସନ୍ଦେହ କାହାର ରହିବା ଉଚିତ ନୁହେଁ।
ଦାନଗଦି ବ୍ଲକରେ ବିଜେଡ଼ିର ଭଲ ହେବ ନା ସୁକିନ୍ଦା ବ୍ଲକରେ?
ଉଭୟ ଜାଗାରେ ଭଲ ହେବ।
ଆପଣ ଦୁଇଟା ପଞ୍ଚାୟତ ସମିତି ଗଠନ କରିବେ ବୋଲି?
ନିଶ୍ଚୟ, ଏଥିରେ ସନ୍ଦେହ କିଛି ସବୁବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତନ୍ତି, ଏଥର ବି ଜିତିବେ ବଡ଼ ବ୍ୟବଧାନରେ।
ଜିଲ୍ଲା ପରିଷଦ?
ସବୁଥର ବ୍ଲକକୁ ମଧ୍ୟ ଅକ୍ତିଆର କରେ ବିଜେଡ଼ି, ଏଥର ବି କରିବ।
ଯେଉଁ ବିରୋଧୀ ଦଳ ଯାହା କହୁଛନ୍ତି ଏଗୁଡ଼ା ଭିତ୍ତିହୀନ କହୁଛନ୍ତି।
କିଛି ଭିତ୍ତିହୀନ, ମନଗଢ଼ା, କପୋଳକଳ୍ପିତ।
ସମୟ ବାହାର କରି ବିଧାୟକ ଘଡ଼େଇ ସୁକିନ୍ଦାର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଜନମାନସରେ ନେତା ଡାନି ବାବୁଙ୍କ ସଭାରେ ଜନସମାଗମକୁ ଦେଖି ବିରୋଧୀଙ୍କ ହୋସ୍ ଉଡ଼ିଯାଇଛି। 6ଟି ଜିଲ୍ଲା ପରିଷଦ ଜୋନ୍ ଦାନଗଦି ଓ ସୁକିନ୍ଦା ପଞ୍ଚାୟତ ସମିତି ବିଜେଡି ପୁନଃ ରାୟ ଦଖଲ କରିବାର ଆଶା ଦେଖାଯାଉଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଆଇ ଖବର।